ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଆସିଲା ତିନି ପ୍ରମୁଖ ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ରିପୋର୍ଟ। ପାରଳାଖେମୁଣ୍ଡି ଡିଏଫ୍ଓ ରୋଷେୟାଙ୍କ ରିପୋର୍ଟ ଆସିଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଟେଷ୍ଟ ରିପୋର୍ଟ ମଧ୍ୟ ଆସିଲା। ତେବେ ତିନି ଜଣଙ୍କ ଲାଇ ଡିଟେକ୍ସନ ରିପୋର୍ଟ କ୍ରାଇମବ୍ରାଞ୍ଚ ପାଖକୁ ଆସିଛି। ଲାଇ ଡିଟେକ୍ସନ ରିପୋର୍ଟକୁ ନେଇ କ୍ରାଇମବ୍ରାଞ୍ଚର ତର୍ଜମା। ପୂର୍ବ ବୟାନ ଏବଂ ଲାଇ ଡିଟେକ୍ସନ ରିପୋର୍ଟ ନେଇ ଚାଲିଛି ତର୍ଜମା, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଆସିଲା ତିନି ପ୍ରମୁଖ ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ରିପୋର୍ଟ। ପାରଳାଖେମୁଣ୍ଡି ଡିଏଫ୍ଓ ରୋଷେୟାଙ୍କ ରିପୋର୍ଟ ମଧ୍ୟ ଆସିଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନର ଟେଷ୍ଟ ରିପୋର୍ଟ ଆସିଛି। ତିନି ଜଣଙ୍କର ଲାଇ ଡିଟେକ୍ସନ ରିପୋର୍ଟ କ୍ରାଇମବ୍ରାଞ୍ଚ ପାଖକୁ ଆସିଛି। ତେବେ ଲାଇ ଡିଟେକ୍ସନ ରିପୋର୍ଟକୁ ନେଇ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବର ବୟାନ ଏବଂ ଲାଇ ଡିଟେକ୍ସନର ରିପୋର୍ଟ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତର୍ଜମା କରୁଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଯେ ଦେଖିବା ତିନି ଜଣଙ୍କର ଲାଇ ଡିଟେକ୍ସନ କରାଯାଇଥିଲା, ବର୍ତ୍ତମାନ ରିପୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ପାଖକୁ ଆସି ସାରିଛି। ଜାଣିବାକୁ ଚାହିଁବି ବର୍ତ୍ତମାନ ଏ ବାବଦରେ କ'ଣ ସୂଚନା ଦେବେ, ରିପୋର୍ଟରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଏସିଏଫ ସୌମ୍ୟ ରଞ୍ଜନଙ୍କ ଯୋଉ ରହସ୍ୟଜନକ ଯୋଉ ମୃତ୍ୟୁ ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟେ ଷ୍ଟେଟମେଣ୍ଟରେ ଗୋଟେ ତାଳମେଳ ଯେତେବେଳେ ନ ଦେଖିଲେ, ସେତେବେଳେ ଗୋଟେ ଲାଇ ଡିଟେକ୍ସନ ପାଇଁ ଡିସିସନ ନେଇଥିଲେ ଏବଂ ଏ ଲାଇ ଡିଟେକ୍ସନ ପ୍ରକ୍ରିୟାରେ ତାଙ୍କ ପତ୍ନୀ, ରୋଷେଇଆ ଏବଂ ଡିଏଫଓ ଏ ତିନି ଜଣଙ୍କର ଲାଇ ଡିଟେକ୍ସନ କରାଯାଇଥିଲା। ସେ ଅନୁସାରେ ପ୍ରଥମେ 18 ତାରିଖରେ ଡିଏଫଓ ଏବଂ ରୋଷେଇଆଙ୍କର ଲାଇ ଡିଟେକ୍ସନ କରାଯାଇଥିଲା। 100ରୁ ଅଧିକ ପ୍ରଶ୍ନ ତାଙ୍କୁ ପଚରାଗଲା, ଭିନ୍ନ ଭିନ୍ନ ଅଲଗା ଅଲଗା ପ୍ରଶ୍ନାବଳୀ ତାଙ୍କ ପାଇଁ ତିଆରି ହେଇଥିଲା ଏବଂ ତାର 2 ଦିନ ପରେ ଅର୍ଥାତ୍ ସୋମବାର 20 ତାରିଖରେ ବିଦ୍ୟାଙ୍କୁ ମଧ୍ୟ ଲାଇ ଡିଟେକ୍ସନ କରାଯାଇଥିଲା। ତାଙ୍କୁ ମଧ୍ୟ ଏକାଧିକ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା ଏବଂ ସେଠି ସେ ପ୍ରଶ୍ନର ସମ୍ମୁଖୀନ ହେଇଥିଲେ। ତ ଏଇଭଳି ଭାବରେ ତିନି ଜଣଙ୍କର ଲାଇ ଡିଟେକ୍ସନ କରାଯାଇଥିଲା। କାହିଁକି ଲାଇ ଡିଟେକ୍ସନ କରାଗଲା ନା କୋଉଠି ନା କୋଉଠି ତାଙ୍କୁ ସିଏ ଆଙ୍ଗୁଳି ଉଠୁଥିଲା ତାଙ୍କ ଉପରେ କି ଏବଂ ତାଙ୍କ ନାଁରେ ଡାଇରେକ୍ଟ ଅଭିଯୋଗ ମଧ୍ୟ ଫର୍ଦ ତାଙ୍କ ନାଁରେ ଥିଲା, ଏ ତିନି ଜଣଙ୍କ ନାଁରେ ଅଭିଯୋଗ ଥିଲା। ତେଣୁ ନିହାତି ଭାବରେ ଲାଇ ଡିଟେକ୍ସନ କରିବାର ଆବଶ୍ୟକତା ପଡିଥିଲା। ତେବେ ଏଇ ଲାଇ ଡିଟେକ୍ସନ ରିପୋର୍ଟ ଆସି ପହଞ୍ଚିଥିବା କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିଛନ୍ତି। ଏ ତିନି ଜଣଙ୍କର ଲାଇ ଡିଟେକ୍ସନ ରିପୋର୍ଟ ଆସି ପହଞ୍ଚିଛି ଏବଂ ଏଇ ରିପୋର୍ଟକୁ ଆଧାର କରି ଆଇଓ ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି। ଏଇ ରିପୋର୍ଟ ଆଧାର ସହିତ ତାଙ୍କର ପୂର୍ବ ଷ୍ଟେଟମେଣ୍ଟ ସେ କଣ କଣ ଦେଇଥିଲେ, କ୍ରାଇମବ୍ରାଞ୍ଚ ଆଗରେ କଣ ଦେଇଥିଲେ, ପୁଲିସ ଆଗରେ କଣ ଦେଇଥିଲେ ଏବଂ ଲାଇ ଡିଟେକ୍ସନ ରେ ସେ କଣ ରିପୋର୍ଟରେ କଣ ଆସିଛି, ଏ ତିନିଟାକୁ ତର୍ଜମା କରାଯାଉଛି। ଏ ତିନିଟା କୁ ଦେଖିଲା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବାସ୍ତବରେ କଣ କୋଉଠି ସେ ମାନେ କୋଉଠି ଭୁଲ, କେତେ ସତ କେତେ ମିଛ କହିଛନ୍ତି ବା କୋଉଠି କୋଉ ଜାଗାରେ ସେ ନିଜର ଷ୍ଟେଟମେଣ୍ଟକୁ ବଦଳେଇଛନ୍ତି, ଏଥିରେ ତାଳମେଳ ରହୁଛି ନା ନାହିଁ, ଏ ସବୁ ଜିନିଷକୁ ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ହବ କି ଆଗକୁ ଜଣା ପଡିବ କି ତଦନ୍ତ, ଯାହା ଆଇଡିଜି ମଧ୍ୟ କହୁଥିଲେ, ତଦନ୍ତ ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟରେ ଆସିକି ପହଞ୍ଚିଛି। ଏଇ ରିପୋର୍ଟ ଆଧାର ପରେ ଗୋଟେ ଠୋସ୍ ପଦକ୍ଷେପ କିଛି ସେମାନେ ନେଇପାରିବେ। ତେଣୁ ଆଗକୁ କାହା ବିରୁଦ୍ଧରେ କଣ ଆକ୍ସନ ନିଆଯାଉଛି, କିଏ ସତ କହିଲା, କିଏ ମିଛ କହିଲେ, କାହା କଥାରେ ତାଳମେଳ ରହିଲା, କାହା କଥାରେ ତାଳମେଳ ରହିଲା ନାହିଁ, କିଏ ଗେନ୍ଦର, କିଏ କେତେ ଗେନ୍ଦରେଇଛନ୍ତି ବା କିଏ କେତେ ମିଛ କହିଛନ୍ତି, ଏ ସବୁ ଜିନିଷର ତର୍ଜମା କରାଯାଉଛି। ତାପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେଣୁ ଯାହା ଆଶା କରାଯାଉଛି କି ଆଉ କିଛି ଦିନର ବ୍ୟବଧାନରେ ହୁଏତ ଏ ତଦନ୍ତ ପ୍ରକ୍ରିୟା ସରିବ।
ଆଲୋକ, ଯେହେତୁ ଦୀର୍ଘ ଦିନ ହୋଇଯିବ ବର୍ତ୍ତମାନ ଏ ଘଟଣା ଘଟିବାର, ତଦନ୍ତ ମଧ୍ୟ ଚାଲିଛି। ପ୍ରଥମେ ପୋଲିସ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଲା, କିନ୍ତୁ ତାପରେ ମଧ୍ୟ କୌଣସି ନିଷ୍କର୍ଷରେ ଏପର୍ଯ୍ୟନ୍ତ ତ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନି, ଯାହାକୁ ନେଇ ବାରମ୍ବାର ସୌମ୍ୟଙ୍କ ବାପା ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଅସନ୍ତୋଷ ଜାହିର କରୁଛନ୍ତି।
ଦେଖନ୍ତୁ, ଗତକାଲି ସୌମ୍ୟଙ୍କର ବାପା ଆସିକି ପହଞ୍ଚିଥିଲେ ଡିଜିଙ୍କ କାର୍ଯ୍ୟାଳୟରେ, ଯାଇ ସେଠି ତାଙ୍କୁ ଅଭିଯୋଗ କରିଛନ୍ତି। ସେ ଦୁଇଟି କଥା କହିଛନ୍ତି, ସେ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ଏବଂ ଡିଏଫଓ ଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ ବୋଲି ସେ କହିଛନ୍ତି। ଏଇ ଦୁଇଟି କଥା। ତେଣୁ ଯୋଉଟା କି କ୍ରାଇମବ୍ରାଞ୍ଚ ଏହାର ଏଇ ସମ୍ପର୍କରେ କୌଣସି ମତାମତ ଦେଇନାହାନ୍ତି, କାରଣ ଡିଏଫଓ ବଦଳି ତାଙ୍କ ହାତରେ ନାହିଁ, ସରକାରଙ୍କ ହାତରେ ରଖିଛି ଏବଂ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ବୋଲି ଯୋଉ କଥା କହୁଛନ୍ତି, ତଦନ୍ତ ରିପୋର୍ଟ ଆସୁ, ତଦନ୍ତରେ କଣ କି ପଦକ୍ଷେପ ନିଆଯାଉଛି ତାକୁ ଅପେକ୍ଷା କରନ୍ତୁ ବୋଲି ଏଡିଜି କହିଛନ୍ତି। ତେଣୁ ଦେଖିବାର କଥା ହଉଛି ଏଇ ତଦନ୍ତ ର ମାନେ କଣ ତଦନ୍ତର ନିଷ୍କର୍ଷ କଣ ଆସୁଛି, କାହା କଣ ଆକ୍ସନ ନିଆଯାଉଛି, କାହା ବିରୁଦ୍ଧରେ ଆକ୍ସନ ନିଆଯାଉଛି ଏବଂ ବଡ କଥା ହଉଛି କିଏ ଫସୁଛି।
ନା ଫସୁ ନାହାନ୍ତି, ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଓକେ ଆଲୋକ, ଯେ ଦେଖିବା ଲାଇ ଡିଟେକ୍ସନ ରିପୋର୍ଟ ତ ବର୍ତ୍ତମାନ ଆସିଛି କ୍ରାଇମବ୍ରାଞ୍ଚ ହାତକୁ ଏବଂ ଆମେ ବି ଜାଣିନେ ପ୍ରକୃତରେ ରିପୋର୍ଟରେ କ'ଣ, ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ। କିନ୍ତୁ ଯଦି ରିପୋର୍ଟରେ ସବୁ ଠିକ୍ଠାକ୍ ଥାଏ, ଯାହା ପୂର୍ବରୁ ମଧ୍ୟ ବୟାନ ଦେଇଛନ୍ତି ତିନି ଜଣ ଯାକ, ତାହା ସମାନ ବୟାନ ହିଁ ଥାଏ ଏ ରିପୋର୍ଟରେ, ଲାଇ ଡିଟେକ୍ସନ ରିପୋର୍ଟରେ ମଧ୍ୟ, ତାହେଲେ ଆଗକୁ ଆଉ କ'ଣ କିଭଳି ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ଆଉ କେଉଁ କେଉଁ ଦିଗରେ ପୁଣି ତଦନ୍ତ କରିବ?
ଦେଖନ୍ତୁ, ସବୁ ପ୍ରକ୍ରିୟା ଆପଣ ଦେଖିବେ ଯଦି କ୍ରାଇମବ୍ରାଞ୍ଚ ଦୁଇଟି ଫେଜରେ ତଦନ୍ତ କଲା। ଏକ, ଯାଇକି ଘଟଣାସ୍ଥଳକୁ ଯାଇଥିଲେ, ପାରଳାଖେମୁଣ୍ଡିକୁ ଯାଇ ତଦନ୍ତ କରିଥିଲେ। ଦୁଇରେ ପରିବାର ବର୍ଗଙ୍କୁ ଯାଇକି ତାଙ୍କୁ ସେଠିକି ତଦନ୍ତ କରିଥିଲେ, ଏକ୍ସପର୍ଟ ମାନଙ୍କୁ ସେଥିରେ।
ତ ଆଲୋକ, ଲାଇ ଡିଟେକ୍ସନ ରିପୋର୍ଟକୁ ଅପେକ୍ଷା ଥିଲା ଏବଂ ତିନି ଜଣଙ୍କର ଲାଇ ଡିଟେକ୍ସନ ରିପୋର୍ଟ ଆସିଛି। ଯଦି କହିବା ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ ଏବଂ ତା ସହିତ ପତ୍ନୀ ବିଦ୍ୟା ଭାରତୀ, ତିନି ଜଣଙ୍କର ଲାଇ ଡିଟେକ୍ସନ କରିଥିଲା, ପରୀକ୍ଷା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ସେ ରିପୋର୍ଟ ବର୍ତ୍ତମାନ ଆସିଛି। ଦେଖିବାର କଥା ଏ ରିପୋର୍ଟ ମେଳ ଖାଉଛି କି ନାହିଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଯେ ଦେଖିବା ରିପୋର୍ଟକୁ ଅପେକ୍ଷା ରହିଥିଲା ଏବଂ ରିପୋର୍ଟ ବର୍ତ୍ତମାନ ଆସିଛି, ଦେଖିବାର କଥା ଯେ ରିପୋର୍ଟରେ ପ୍ରକୃତରେ କ'ଣ ଜଣାପଡ଼ୁଛି। କିନ୍ତୁ ଆଲୋକ, ଯଦି ରିପୋର୍ଟରେ କୌଣସି ତାଳମେଳ ନ ଜଣାପଡ଼େ ବା କୌଣସି ନା କୌଣସି ପ୍ରକାର ସବୁ ରିପୋର୍ଟକୁ ତର୍ଜମା କଲା ପରେ ଆଉଥରେ ତଦନ୍ତ କରିବ କି କ୍ରାଇମବ୍ରାଞ୍ଚ, ମୂଳରୁ ତଦନ୍ତ ଆଉଥରେ କରିବ କି?
ଦେଖନ୍ତୁ, ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ କଥା ହେଉଛି ରିପୋର୍ଟ ଯାହା ଆସିଛି ତାକୁ ନେଇକି ବର୍ତ୍ତମାନ ଆନାଲିସିସ୍ ବା ତର୍ଜମା ଚାଲିଛି ଏବଂ ତାଳମେଳ କରାଯାଉଛି। ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଥିଲେ ସେଇ ଷ୍ଟେଟମେଣ୍ଟ ସହିତ ଲାଇ ଡିଟେକ୍ସନ୍ ରିପୋର୍ଟ କେତେ ମେଳ ଖାଉଛି। ଯଦି ତାଳମେଳ ରହୁନି ତାହେଲେ ଗୋଟେ ଅଡ଼ୁଆ ହେଇପାରେ ଏବଂ ଯିଏ ମିଛ ସେ କିଏ, ଯାହାର ତଥ୍ୟ ଯିଏ ମିଛ କହିଥିବ ବା ଯିଏ କିଛି ମାନେ ଲୁଚିବା ପାଇଁ ଚେଷ୍ଟା କରିଥିବ ବା କିଛି ତଦନ୍ତକୁ ଗୋଟେ ବାଟବଣା କରିବା ପାଇଁ କିଛି ତଥ୍ୟ ମିଛ କହିଥିବ, ତାହେଲେ ହୁଏତ ସେ ଫସିପାରେ। ତେଣୁ ଦେଖିବାର କଥା ହେଉଛି ଆନାଲିସିସ୍ ରିପୋର୍ଟ କାହା ବିରୁଦ୍ଧରେ ଯାଉଛି, ସେ ବିଦ୍ୟାଶ୍ରୀଙ୍କ ବିରୁଦ୍ଧରେ ନା ସେ ରୋଷେଇଆ ବିରୁଦ୍ଧରେ ନା ସେ ଡିଏଫ୍ଓଙ୍କ ବିରୁଦ୍ଧରେ, କିଏ ସତ କହିଛି, କିଏ ମିଛ କହିଛି, କିଏ ଫସିବ ବା କିଏ ଖସିଯିବ, ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଗୋଟେ ରିପୋର୍ଟ, ଲାଇ ଡିଟେକ୍ସନ୍ ରିପୋର୍ଟ ଆସିଛି। ଆମେ ଭାବୁଥିଲେ ବୋଧହୁଏ ତଦନ୍ତ ରିପୋର୍ଟ ବିଳମ୍ବ ହୋଇପାରେ, କିନ୍ତୁ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ଆସିଛି। ତେବେ କଥା ହେଉଛି ଏ ତଦନ୍ତ ରିପୋର୍ଟରେ କାହାକୁ ଦାୟୀ କରାଯିବ କି ବା କିଏ ଏଇ ଆଇସିଏଫ୍ ମୃତ୍ୟୁ ପାଇଁ ଦାୟୀ ହେବେ କି ବା ଏଇ ଏବଂ ଆନାଲିସିସ୍ ରିପୋର୍ଟରେ କାହାର ଭୂମିକା ଆସିବ କି, କାହାକୁ ମାନେ କାହାକୁ ଦାୟୀ ବୋଲି ସେମିତି କରାଯାଇପାରିବ କି ବା ତଦନ୍ତ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାନେ ତଦନ୍ତରେ କିଏ ନିର୍ଦ୍ଦିଷ୍ଟ ଭାବରେ ସାମ୍ନାକୁ ଆସିବେ କି, ଏସବୁ ଜିନିଷ ବର୍ତ୍ତମାନ ଗୋଟେ ମାନେ ଇଏ ଭିତରେ ରହିଛି। ତେଣୁ ଦେଖିବାର କଥା ହେଉଛି ଆଗକୁ କିଏ ଫସିବେ କି ଫସିବେ ନାହିଁ ବା ଲାଇ ଡିଟେକ୍ସନ୍ ପ୍ରକ୍ରିୟା କରି ଖସେଇ ଦେବା ପାଇଁ ଗୋଟେ ଉଦ୍ୟମ କରାଯାଇଛି କି, ଏଇଟା ମଧ୍ୟ ଗୋଟେ ସନ୍ଦେହ ଘରକୁ ଆସୁଛି। କାରଣ ଯଦି ସେମାନେ ଲାଇ ଡିଟେକ୍ସନ୍ ପାଇଁ ମାନେ ରାଜି ହେଇନଥାନ୍ତେ ତାହେଲେ ହୁଏତ ତାଙ୍କ ପାଇଁ ଅଡ଼ୁଆ ହେଇପାରେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ
ଏବଂ ଆଲୋକ, ତା ସହିତ ଯଦି ଦେଖିବା, ଯଦି ଲାଇ ଡିଟେକ୍ସନ ଟେଷ୍ଟରେ ତାଙ୍କୁ କ୍ଲିନ୍ ଚିଟ୍ ମିଳୁଛି ତାହେଲେ ହୁଏତ ପରିବାର ଲୋକଙ୍କର ଅସନ୍ତୋଷ ମଧ୍ୟ ବଢ଼ିବ। ବାରମ୍ବାର ପରିବାର ଲୋକେ ଏଇ ଅଭିଯୋଗ ଉଠାଉଛନ୍ତି କି କାହିଁକି ଜେରା କରାଯାଉ ନାହିଁ, କାହିଁକି ଗିରଫ କରାଯାଉ ନାହିଁ। ତାପରେ ବର୍ତ୍ତମାନ ରିପୋର୍ଟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଯଦି ରିପୋର୍ଟ ଠିକ୍ଠାକ୍ ଆସେ ତ ପୁଣି କ୍ରାଇମବ୍ରାଞ୍ଚ ଆଉ ପଦକ୍ଷେପ କ'ଣ ନେବ, କିମ୍ବା ରିପୋର୍ଟ ଯଦି ମେଳ ନ ଖାଏ ତାହେଲେ କ୍ରାଇମବ୍ରାଞ୍ଚ କ'ଣ କରିବ, ଏ ସବୁ ଦିଗକୁ ବର୍ତ୍ତମାନ ତର୍ଜମା କରାଯାଉଛି।
ଦେଖନ୍ତୁ, ତେଣୁ ବଡ଼ କଥା ହେଉଛି ରିପୋର୍ଟର ଆନାଲିସିସ୍ ଚାଲିଛି, ତାଳମେଳର ଯାଞ୍ଚ କରାଯାଉଛି। ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ ବା କିଛି ଅସାମଞ୍ଜସ୍ୟ ସାମ୍ନାକୁ ଆସେ ତାହେଲେ ପୁଲିସ ଏଇଟା ତାଙ୍କ ପାଇଁ ଅଡ଼ୁଆ ହୋଇପାରେ। ତେଣୁ କାହାର କିଏ ଲାଇ ଡିଟେକ୍ସନରେ କ'ଣ କହିଛି, କେତେ ସତ କହିଛି, ରିପୋର୍ଟ ତା ବିରୋଧରେ ଯାଇଛି କି, ଏସବୁ ଜିନିଷ ତର୍ଜମା ପରେ ଆନାଲିସିସ୍ ପରେ ସାମ୍ନାକୁ ଆସିବ। ଏବଂ ଯଦି ତାହା ହେଇଥାଏ ତାହେଲେ ହୁଏତ ତାଙ୍କ ପାଇଁ ଅଡ଼ୁଆ ହେଇପାରେ। ତେଣୁ ଆଗକୁ ଅଡ଼ୁଆରେ ଆସିବେ କି ଡିଏଫ୍ଓ, ଅଡ଼ୁଆରେ ଆସିବେ କି ତାଙ୍କ ପତ୍ନୀ, ଅଡ଼ୁଆରେ ଆସିବେ କି ରୋଷେଇଆ, କିମ୍ବା ଅଡ଼ୁଆରେ ତିନି ଜଣ ଆସିପାରନ୍ତି, ଏଇ କଥା ପରେ ଜଣାପଡ଼ିବ। ଯଦି ସେମିତି ରିପୋର୍ଟ କିଛି ନେଗେଟିଭ୍ ଥାଏ ଏବଂ ତାଳମେଳ ନ ରହେ,
ଦେଖିବାର କଥା ରିପୋର୍ଟ କ'ଣ କହୁଛି, ରିପୋର୍ଟ ତାଳମେଳ ଖାଉଛି କି ନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି ବା ତର୍ଜମା କରୁଛି ରିପୋର୍ଟକୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।